Vande Mataram, Vande Mataram.
Hello my dear students, class 8ର ପିଲାମାନେ ସମସ୍ତଙ୍କୁ ମୁନା ସାର୍ ଷ୍ଟଡି ପଏଣ୍ଟକୁ welcome. ବହୁତ ବଢ଼ିଆ କଥା। ଆଜି ଆମେ ପିଲେ କ'ଣ କରିବା ନା ଗୋଟେ ନୂଆ ଚାପ୍ଟର ଆମେ ନେଇଛେ। ସେ ଚାପ୍ଟରଟି ହେଲା ଆମର ସାଇନ୍ସ ବୁକ୍ସର ଆମର ଥାର୍ଡ଼ ଚାପ୍ଟର। ଥାର୍ଡ଼ ଚାପ୍ଟରଟି ହେଉଛି ପିଲେ ନାଁ କ'ଣ ନା ସଂଶ୍ଳେଷିତ ତନ୍ତୁ ଓ ପ୍ଲାଷ୍ଟିକ୍ସ, ଯେଉଁଟାକି ଇଂରାଜୀରେ କହନ୍ତି ସିନ୍ଥେଟିକ୍ ଫାଇବର୍ସ ଆଣ୍ଡ ପ୍ଲାଷ୍ଟିକ୍ସ ବୋଲି କୁହାଯାଏ। ସେ ବିଷୟଟା ଆମେ ପଢ଼ିବା। ତୁମମାନେ ପିଲେ ମନ ଧ୍ୟାନ ଦେଇକି ମୋ କଥାକୁ ଶୁଣିବ ଏବଂ ଭିଡ଼ିଓଟିକୁ ଭଲ ଭାବେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବ। ଚାଲ ପିଲେ, ଆମେ ଯିବା ବିଷୟଟିକୁ ଯିବା। କ'ଣ ତା'ର ଇଣ୍ଟ୍ରୋଡକ୍ସନ୍ ହେଇପାରିବ, ତାକୁ ପିଲେ ଆମେ ଆଗ ଆଲୋଚନା କରିବା। ଦେଖ ପିଲେ, ଇଣ୍ଟ୍ରୋଡକ୍ସନ୍ କ'ଣ ହେବ ନା ଆମ୍ଭେମାନେ ବ୍ୟବହାର କରୁଥିବା କପା ସୂତା, ମଠା, ପାଟ, ଟସର, ଉଲ୍ ଆଦି ବସ୍ତ୍ର ବସ୍ତୁ ବିଭିନ୍ନ ପ୍ରକାର ପ୍ରାକୃତିକ ସୂତାରେ ପିଲାମାନେ ତିଆରି ହୋଇଥାଏ। କିନ୍ତୁ ଏବେ ନାଇଲନ୍, ରେୟନ୍, ପଲିଷ୍ଟର, ଏକ୍ରିଲିକ୍ ଆଦି ତନ୍ତୁରୁ ତିଆରି ବସ୍ତ୍ର ବହୁଳ ମାତ୍ରାରେ ପିଲେ ବ୍ୟବହାର ହେଉଛି। ଏଗୁଡ଼ିକୁ କୃତ୍ରିମ ତନ୍ତୁ ପିଲାମାନେ କୁହାଯାଏ। କ'ଣ କୁହାଯାଏ ତାକୁ? କୃତ୍ରିମ ତନ୍ତୁ। ଆଜିକାଲି ବ୍ୟବହାର କରାଯାଉଥିବା ପଲିଥିନ୍, ବେକେଲାଇଟ୍, PVC, PVC ଯେଉଁଟା ପିଲେ ତା ପୁରା ନାମ ହେଉଛି ପଲିଭିନାଇଲ୍ କ୍ଲୋରାଇଡ଼୍, ହେଲା ପିଲେ। ଆଉ ସନମାଇକା, ମେଲାମାଇନ୍ ଆଦି ବିଭିନ୍ନ ପ୍ରକାର ପ୍ଲାଷ୍ଟିକ୍ସରୁ ତିଆରି ଜିନିଷର ନାମ ତୁମେମାନେ ଶୁଣିଥିବ ନିଶ୍ଚିନ୍ତ। ଯେହେତୁ ଏସବୁ ଆମର ଦୈନନ୍ଦିନ ଜୀବନର ଅଂଶ ବିଶେଷ ହୋଇପଡ଼ିଛି, ଏହି ଅଧ୍ୟାୟରେ ଆମ୍ଭେମାନେ ସେ ସମ୍ବନ୍ଧରେ କିଛି ପିଲା ଆଲୋଚନା କରିବା। ଯେ ଯାହା ଯାହା ବିଷୟରେ ପିଲା ଆମେ ଆଲୋଚନା କଲେ, ଏଗୁଡ଼ା ଆମ ଦୈନନ୍ଦିନ ଜୀବନରେ ଆମ ସହିତ ସମ୍ପୂର୍ଣ୍ଣ ଭାବେ ପିଲା ଜଡ଼ିତ ବର୍ତ୍ତମାନ ହୋଇଗଲାଣି। ତେଣୁ ତାଙ୍କ ବିଷୟରେ ଜାଣିବା ନିହାତି ଦରକାର କି ନାହିଁ? ନିଶ୍ଚିନ୍ତ ଭାବେ ଦରକାର। ତେଣୁ ଆମେ ସେମାନଙ୍କ ବିଷୟରେ ଜାଣିବା। ତେଣୁ ଚାଲ ପିଲାମାନେ, ଆମେ ବର୍ତ୍ତମାନ ପଢ଼ିବା କ'ଣ ତା'ର ମୁଖ୍ୟ ମୁଖ୍ୟ ପଏଣ୍ଟସ୍ ଗୁଡ଼ିକ ରହିଛି, ସେଗୁଡ଼ିକ ଆମେ ଆଲୋଚନା ପିଲାମାନେ କରିବା। ପିଲାମାନେ, ବର୍ତ୍ତମାନ ଫାର୍ଷ୍ଟ ପଏଣ୍ଟକୁ ଆଲୋଚନା କରିବା। କ'ଣ ଫାର୍ଷ୍ଟ ପଏଣ୍ଟରେ ଆମର ଅଛି ନା ପଲିମର ଓ ସଂଶ୍ଳେଷିତ ତନ୍ତୁ। ଦେଖ ପିଲାମାନେ, ମନୁଷ୍ୟର ବଞ୍ଚି ରହିବା ଏବଂ ମନୁଷ୍ୟର ସହଜ ଚଳଣି ନିମିତ୍ତ ମୌଳିକ ଆବଶ୍ୟକତା ପିଲା ହେଉଛି କିଏ କିଏ? ଖାଦ୍ୟ, ବସ୍ତ୍ର ଏବଂ କିଏ? ବାସଗୃହ। ତ ମଧ୍ୟରୁ ବସ୍ତ୍ରର ଆବଶ୍ୟକତା ଯଥେଷ୍ଟ ବେଶୀ। ପିଲାମାନେ, ଆମ୍ଭେମାନେ ବସ୍ତ୍ର ନିମିତ୍ତ ବ୍ୟବହାର କରୁଥିବା ଉପାଦାନ ଗୁଡ଼ିକ ହେଲା କପା ସୂତା, ମଠା, ପାଟ, ଟସର, ପଲିଷ୍ଟର, ଉଲ୍ ଇତ୍ୟାଦି। ଏତଦ୍ ବ୍ୟତୀତ ନାଇଲନ୍, ରେୟନ୍, ପଲିଷ୍ଟର, ଏକ୍ରିଲିକ୍ ଆଦି ତନ୍ତୁରୁ ତିଆରି ବସ୍ତ୍ର ଉପରେ ଆମେମାନେ ମଧ୍ୟ ନିର୍ଭର କରିଥାଉ। ବସ୍ତ୍ର ନିର୍ମିତ ବ୍ୟବହୃତ ଉପରୋକ୍ତ ପଦାର୍ଥ ଗୁଡ଼ିକୁ ପିଲାମାନେ କ'ଣ କୁହାଯାଏ? ତନ୍ତୁ କୁହାଯାଏ। ହେଲା ପିଲେ, ତନ୍ତୁକୁ ଆମର କ'ଣ କୁହାଯାଏ ନା ପିଲେ ପଦାର୍ଥ କୁହାଯାଏ। ପଦାର୍ଥରୁ ସବୁବେଳେ ପିଲେ ତିଆରି ହୁଏ କିଏ? ବସ୍ତୁ। ବସ୍ତୁ ପିଲେ କିଏ ତିଆରି କରେ ନା ଯେହେତୁ ମନୁଷ୍ୟକୃତ, ଆମେମାନେ ତାକୁ ତିଆରି କରୁଛେ, ହଁ କି ନାହିଁ? ତାପରେ ଦେଖ ପିଲେ, ତନ୍ତୁର ପ୍ରକାରଭେଦ, ତନ୍ତୁର ଟାଇପ୍ସ ଅଫ୍ ଫାଇବର୍ସ କ'ଣ ନା ତନ୍ତୁ ଦୁଇ ପ୍ରକାରର ପିଲାମାନେ, ଯଥା ଏକରେ ହେଲା ପ୍ରାକୃତିକ ତନ୍ତୁ, ଦୁଇରେ ହେଲା କୃତ୍ରିମ ତନ୍ତୁ ବା ସଂଶ୍ଳେଷିତ ତନ୍ତୁ। ତନ୍ତୁ ଉପରେ ଗୋଟେ ଚିତ୍ର ପିଲେ ତୁମକୁ ଦିଆଯାଇଥିବ, ତୁମେ ତାକୁ ଧ୍ୟାନ ଦେଇକି ପିଲାମାନେ କ'ଣ କରିବ? ଦେଖିବ। ତାର ଗୋଟେ ଡାଇଗ୍ରାମଟେ ମୁଁ କରିଛି, ସେ ଡାଇଗ୍ରାମଟାକୁ ତୁମେ ଦେଖିବ। ସେ ଡାଇଗ୍ରାମରେ କ'ଣ ଅଛି, ତୁମେ ସେଇ ଅନୁସାରେ ପିଲାମାନେ ତାକୁ କ'ଣ କରିବ? ନଜର ଦେବ ଏବଂ ଦେଖିବ। ହେଲା ପିଲାମାନେ? ପିଲେ, ଏବେ ଡାଇଗ୍ରାମଟିରେ କ'ଣ ଅଛି ନା ଦେଖ ପିଲେ, ତନ୍ତୁ। ତନ୍ତୁ ହେଲା ଆମର ଏକ ପ୍ରାକୃତିକ ପଦାର୍ଥ, ଯେଉଁଟାକି ପିଲେ ପଦାର୍ଥ ବୋଲି କୁହାଯାଏ। ତା ଭିତରୁ ପିଲେ ଦେଖ, ତା ତଳକୁ ତୀର ଚିହ୍ନ ଦିଆଯାଇଛି, ସୂତା ତା ଦେହରୁ ମିଳେ। ସୂତା ପିଲେ ପୁଣି ଦୁଇ ପ୍ରକାର ହେଇଗଲା। କ'ଣ କ'ଣ ହେଇଗଲା? ଗୋଟେ ହେଲା ପୋଷାକ, ଯଥା ସ୍ୱେଟର, ମଫଲର। ଆଉ ଗୋଟେ ବସ୍ତ୍ର ପିଲେ ହେଲା କିଏ? ଶାଢ଼ୀ, ଧୋତି, ଗାମୁଛା। ଆଉ ଥାନକନା, ଯେଉଁ ପିଲେ ପ୍ୟାଣ୍ଟ ସାର୍ଟ ଆମର ସବୁ ତିଆରି କରାହେଉଛି, ସବୁ ବଜାରରେ ମିଳୁଛି ଆମର, ସେଥିରୁ ପିଲେ ପୋଷାକ ଯଥା ତିଆରି ସବୁ ହେଉଛି ଥାନକନାରେ କ'ଣ? ସାର୍ଟ, ପ୍ୟାଣ୍ଟ, ଫ୍ରକ୍ ସବୁ ପିଲେ ତିଆରି କରାଯାଉଅଛି। ଚିତ୍ରଟି ଦେଖିଲ। ଏବେ ବର୍ତ୍ତମାନ ଦେଖ କ'ଣ ନା ଆମେ ଯେଉଁ ପିଲେ କ'ଣ କଲେ ନା ଉକ୍ତ ତନ୍ତୁ ଗୁଡ଼ିକୁ ଯେଉଁ ଆମେ ବ୍ୟବହାର ପିଲେ ଆମେ କରିକିରି ବିଭିନ୍ନ ପ୍ରକାର ବସ୍ତ୍ର ଏବଂ କିଛି ନିତ୍ୟ ବ୍ୟବହୃତ ପଦାର୍ଥ ପିଲେ ତିଆରି କଲେ। ତାହେଲେ ଦେଖ କ'ଣ କ'ଣ କଲେ ନା କୃତ୍ରିମ ତନ୍ତୁ ବା ସଂଶ୍ଳେଷିତ ତନ୍ତୁ କ'ଣ ହେଇପାରିବ ନା ରାସାୟନିକ ପଦ୍ଧତିରେ ପ୍ରସ୍ତୁତ ତନ୍ତୁକୁ ସଂଶ୍ଳେଷିତ ତନ୍ତୁ ପିଲାମାନେ କୁହାଯାଏ। ଏ ପ୍ରକାର ତନ୍ତୁ ସାଧାରଣତଃ କୋଇଲା, ପେଟ୍ରୋଲିୟମ ଓ ପ୍ରାକୃତିକ ଗ୍ୟାସରୁ ପ୍ରସ୍ତୁତ କରାଯାଏ। ତାହେଲେ ମନେ ରଖ, କୃତ୍ରିମ ତନ୍ତୁ ବା ସଂଶ୍ଳେଷିତ ତନ୍ତୁର ମୁଖ୍ୟ ଉପାଦାନ କିଏ କିଏ, କାହା କାହାକୁ ନେଇକି ଆମେ ଏମାନଙ୍କୁ କରୁଛେ? ସିଏ ପିଲେ ହେଲା କୋଇଲା, ପେଟ୍ରୋଲିୟମ ଓ ପ୍ରାକୃତିକ ଗ୍ୟାସରୁ ପିଲେ ପ୍ରସ୍ତୁତ କରାଯାଇଥାଏ। ତାପରେ ପିଲେ ଆସିବା ଆମେ ପଲିମରକୁ। ପଲିମର କ'ଣ ଦେଖ ପିଲେ ନା ଉଚ୍ଚ ତାପମାତ୍ରା, ଅତ୍ୟଧିକ ଚାପରେ ଏକ ପ୍ରକାର ଗ୍ୟାସୀୟ ଯୌଗିକର ଅନେକ ଗୁଡ଼ିଏ ଅଣୁ ଏକତ୍ରିତ ହୋଇ ଗୋଟିଏ ବୃହତ୍ ଅଣୁ ପିଲେ ଗଠନ କରନ୍ତି। ଏହି ବୃହତ୍ ଅଣୁଗୁଡ଼ିକୁ ଗୋଟିଏ ଗୋଟିଏ ଏକକ ବା ମନୋମେୟର ବୋଲି କୁହାଯାଇଥାଏ। ମନ ଅର୍ଥ ପିଲେ ଏକକୁ ବୁଝାଯାଏ। ମନ ଅର୍ଥ ଏକ, ଡାଇ ଅର୍ଥ ଦୁଇ, ଟ୍ରାଇ ଅର୍ଥ ତିନି। ଏସବୁ କଥା ଆମେ ଆଗରୁ ପିଲେ ବୋଧହୁଏ ତୁମେ ଜାଣିଥିବ ବୋଲି ମୁଁ ଆଶା କରୁଛି। ତାହେଲେ କେତେକ ରାସାୟନିକ ପ୍ରକ୍ରିୟାରେ ଏହି ଏକକ ଗୁଡ଼ିକ ଏକତ୍ର ସଂଯୁକ୍ତ ହୋଇ ଆହୁରି ବୃହତ୍ତର ଏକକ ପିଲେ ସୃଷ୍ଟି କରନ୍ତି। ଏହି ବୃହତ୍ତର ଏକକକୁ ପିଲେ କ'ଣ କୁହାଯାଏ? ପଲିମର କୁହାଯାଏ। କେମିତି ପିଲେ ପଲିମର କୁହାଯାଏ ଦେଖ ପିଲେ ନା, ଅନେକ ଗୁଡ଼ିଏ ମନୋମେୟର ମିଶିଲେ କ'ଣ ହୁଏ? ପଲିମର ହୁଏ। ତଳେ ଗୋଟେ ଦେଖିବ, ମୁଁ ଦେଇଛି ଗୋଟେ ଇଏଟେ, ତୁମେ ସେଥିରୁ ଜାଣିପାରିବ। ଯେଉଁ ପଦ୍ଧତି ବା ପ୍ରକ୍ରିୟାରେ ଉକ୍ତ ଏକକ ଗୁଡ଼ିକ ପଲିମର ସୃଷ୍ଟି କରନ୍ତି, ତାହାକୁ ପଲିମରାଇଜାଇସନ୍ ବୋଲି କୁହାଯାଏ। ପଲିମରାଇଜେସନ୍ ବୋଲି କୁହାଯାଇଥାଏ। ପଲିମର ପିଲେ ଦୁଇଟି ଗ୍ରୀକ୍ ଶବ୍ଦ ପଲି ଏବଂ ମର ରୁ ପିଲେ ଗଠିତ। ପଲିର ଅର୍ଥ ହେଉଛି ପିଲେ ମେନି, ମାନେ ଅନେକ। ମରର ଅର୍ଥ ହେଉଛି ପିଲେ କ'ଣ ନା ଆମର ଏକ ପ୍ରକାର ଏକକ ବା ଅଣୁର ବାରମ୍ବାରତା ବୋଲି ବୁଝାଯାଇଥାଏ। ତାହେଲେ ମନେ ରଖିଲେ ଆମେ ପଲିମର କାହାକୁ କହନ୍ତି, ପଲିମର କେମିତି ହୁଏ, ଏକଥା ପିଲା ଆମେ ବର୍ତ୍ତମାନ ଜାଣିଗଲେ। ତାପରେ ଦେଖ ପିଲାମାନେ କ'ଣ ଅଛି। ଦେଖ ପିଲେ, ନେକ୍ସଟ ପଏଣ୍ଟରେ କ'ଣ କରିବା ନା ପଲିମର ଲମ୍ବା ଶିକୁଳି ଆକୃତି ବିଶିଷ୍ଟ। ଶିକୁଳି ଦେଖିଥିବ, ଗୋଟିଏ ଗୋଟେ ସବୁ ଯୋଡ଼ି ହେଇକି ଥିବ। ଏଥିରେ ଏକକ ଗୁଡ଼ିକ ଗୋଟିଏ ହାରରେ ଥିବା ମାଳି ପରି ସଜ୍ଜିତ ହୋଇ ରହିଥାନ୍ତି। ମାଳି ଦେଖିଥିବ କେମିତି ଗୋଟିଏ ପରେ ଗୋଟିଏ କେମିତି ସଜ୍ଜିତ ହେଇକି ରହିଛି, ସେହିପରି ପିଲେ ସଜ୍ଜିତ ହେଇକି ରହିଥାନ୍ତି। ଉଦାହରଣ ସ୍ୱରୂପ ଦେଖ, ପଲିଥିନ୍ କହିଲେ ଆମେ କାହାକୁ ବୁଝିବା ପିଲେ? ପଲି ପ୍ଲସ୍ ଏଥିଲିନ୍। ପଲିଷ୍ଟର କହିଲେ କାହାକୁ ବୁଝିବା? ପଲି ପ୍ଲସ୍ ଇଷ୍ଟର। ପଲି ଉଲ୍ କହିଲେ କାହାକୁ ବୁଝିବା? Poly plus ester plus wool, poly wool ବୋଲି କୁହାଯାଏ। ତାହେଲେ ପଲି ଉଲ୍ର ଆମର କାହାର କାହାର ମିଶ୍ରଣ ହେଲା? ପଲି ପ୍ଲସ୍ ଇଷ୍ଟର ପ୍ଲସ୍ ଉଲ୍ର ମିଶ୍ରଣ ହେଲେ ପଲି ଉଲ୍ ହୁଏ। ସେଭଳି ଭାବେ ପଲିକଟ୍ କେମିତି ହେବ ନା poly plus ester plus cotton. Terry wool କେମିତି ହୁଏ ନା ଟେରିଲିନ୍ ପ୍ଲସ୍ ଉଲ୍। ଟେରିକଟ୍ ପିଲେ କେମିତି ହୁଏ ନା ଟେରିଲିନ୍ ପ୍ଲସ୍ କଟନ୍। ତାହେଲେ ବର୍ତ୍ତମାନ ଆମେ ଜାଣିଲେ N into monomers is an equal କ'ଣ ହେବ? ପଲିମର୍ସ ହେବ ପିଲେ। ଅନେକ ଗୁଡ଼ିଏ ମନୋମେୟର୍ସ ମିଶିଲେ ଆମର କ'ଣ ହୁଏ? ପଲିମର୍ସ ହୁଏ। ସେଇଟା ଯେଉଁ ହୁଏ ତାକୁ କ'ଣ କହନ୍ତି? ପଲିମରାଇଜେସନ୍ ବୋଲି କୁହାଯାଏ। କ'ଣ କୁହାଯାଏ? ପଲିମରାଇଜେସନ୍ ବୋଲି କୁହାଯାଏ। ତାପରେ ପିଲେ ଆମେ ଦେଖିବା ବର୍ତ୍ତମାନ ପଲିମରର ପ୍ରକାର ଭେଦ ବିଷୟରେ ପିଲେ ଆମେ ଆଲୋଚନା କରିବାକୁ ଯିବା। ଦେଖ ପିଲେ, ପଲିମରର ପ୍ରକାର ଭେଦ, ଟାଇପ୍ସ ଅଫ୍ ପଲିମର। ପଲିମରକୁ ଦେଖ, ଏକରେ କ'ଣ ନା ପ୍ରାକୃତିକ ପଲିମର, ନ୍ୟାଚୁରାଲ ପଲିମର କ'ଣ ଦେଖିବା ନା ଉଦ୍ଭିଦ କୋଷର ପ୍ରାଚୀର। ଉଦ୍ଭିଦ କୋଷର ପ୍ରାଚୀରକୁ ପିଲେ କୋଷ ଭିତ୍ତି କୁହାଯାଏ। ଆମେ ଏଟାକୁ ଆଗରୁ ସପ୍ତମ ଶ୍ରେଣୀରେ ଏ ଜ୍ଞାନ ରହିଛି, ପୂର୍ବ ଜ୍ଞାନ ରହିଛି। ଉଦ୍ଭିଦ କୋଷର ପ୍ରାଚୀର ବା ବାହ୍ୟ ଆବରଣରେ ଥିବା ସେଲୁଲୋଜ୍ ଏକ ପ୍ରାକୃତିକ ପଲିମର ଅଟେ। ପିଲେ, ସେଲୁଲୋଜ୍ ଆଉ ହେମିସେଲୁଲୋଜ୍କୁ ନେଇକି ଉଦ୍ଭିଦ କୋଷର ପ୍ରାଚୀର ପିଲେ ଗଠିତ। ତାହେଲେ ସେଲୁଲୋଜ୍ ଓ ହେମିସେଲୁଲୋଜ୍ ପଲିମର ବହୁ ସଂଖ୍ୟକ ଗ୍ଲୁକୋଜ୍ ଏକକର ସମାହାରକୁ ନେଇକି ପିଲେ ଗଠିତ ହୋଇଥାଏ। କପା ଗଛର ଫଳରୁ ମିଳୁଥିବା ତୁଳା ଏକ ପ୍ରାକୃତିକ ତନ୍ତୁ। ତାହେଲେ ପିଲେ, କପା ଗଛର କେଉଁଥିରୁ ମିଳେ ପିଲେ ତୁଳାଟି ଆମର ନା କପା ଗଛର ଫଳରୁ ପିଲେ ମିଳେ ତୁଳା, ଏକ ପ୍ରାକୃତିକ ତନ୍ତୁ। ଏହା ସେଲୁଲୋଜ୍ ପଲିମରରେ ପିଲେ ଗଠିତ। ଶାଳ ଗଛରୁ ସଂଗୃହୀତ ଝୁଣା, ରବର ଗଛର କ୍ଷୀରରୁ ପ୍ରସ୍ତୁତ ରବର ଗୋଟିଏ ଲେଖାଏଁ ମଧ୍ୟ ପ୍ରାକୃତିକ ପଲିମର ପିଲାମାନେ ହେଇପାରିବ। ନଳିତା ଗଛର ଆମର ଦେଖ ବକଳରୁ ତିଆରି କରାହେଉଛି ପିଲେ କ'ଣ? ଝୋଟ ଏକ ଉଦ୍ଭିଦର ପ୍ରାକୃତିକ ପଲିମର ଅଟେ। ବର୍ତ୍ତମାନ ଆମେ ଜାଣିଗଲେ କ'ଣ। ଆଉ ଗୋଟେ ପିଲେ ଅଛି ଆମର, ସେଇଟାକୁ ଆଲୋଚନା କରିବା। ଆଉ ଗୋଟେ ପଏଣ୍ଟ ହେଲା ପିଲେ, ରେଶମ ପଶମ ପ୍ରାଣୀମାନଙ୍କର ପ୍ରାକୃତିକ ପଲିମର ଅଟେ। ଏଇଟା ଗୋଟେ ପଏଣ୍ଟ ମଧ୍ୟ ଜାଣିଲେ। ତାହେଲେ ପ୍ରାକୃତିକ ପଲିମର ବିଷୟରେ ଆମେ ସବୁ ଜାଣିଗଲେ। ତାପରେ ଦେଖିବା ପିଲେ, କୃତ୍ରିମ ବା ସଂଶ୍ଳେଷିତ ପଲିମର କ'ଣ, ସିନ୍ଥେଟିକ୍ ପଲିମର କ'ଣ? Rayon, nylon, polyester, acrylic, terrycot, terry wool, terylene ଇତ୍ୟାଦି ପିଲେ ସଂଶ୍ଳେଷିତ ତନ୍ତୁ ଅଟନ୍ତି। ବିଭିନ୍ନ ଯୌଗିକ ମଧ୍ୟରେ ସଂଗଠିତ ରାସାୟନିକ ପ୍ରତିକ୍ରିୟାରୁ ଏହି ତନ୍ତୁଗୁଡ଼ିକୁ ପିଲେ ପ୍ରସ୍ତୁତ କରାଯାଇଥାଏ, ଅର୍ଥାତ୍ ବିଜ୍ଞାନାଗାରରେ ପିଲେ କରାଯାଇଥାଏ। ଏହି ତନ୍ତୁରେ ପ୍ରସ୍ତୁତ କପଡ଼ାକୁ ପଲିବସ୍ତ୍ର ବୋଲି କୁହାଯାଇଥାଏ। ହେଲା ପିଲେ, ମନେ ରହିଲା ନା ନାହିଁ କୃତ୍ରିମ ବା ସଂଶ୍ଳେଷିତ ତନ୍ତୁ ବିଷୟରେ? ବର୍ତ୍ତମାନ ଆମେ ଜାଣିଗଲେ ପଲିମରର ପ୍ରକାର ଭେଦ ଅନୁସାରେ ଦୁଇ ଭାଗରେ ବିଭକ୍ତ କରାଗଲା। ଏକରେ ହେଲା ପିଲେ ପ୍ରାକୃତିକ ପଲିମର, ଦୁଇରେ ପିଲାମାନେ କ'ଣ ହେଲା? କୃତ୍ରିମ ବା ସଂଶ୍ଳେଷିତ ପଲିମର ପିଲେ ହେଲା। ତାପରେ ପିଲେ ଦେଖିବା ସଂଶ୍ଳେଷିତ ପଲିମରର କ'ଣ ବିଭାଗୀକରଣ କରାଯାଇଛି, କେତେ ଭାଗରେ ବିଭକ୍ତ କରାଯାଇଛି, ତା ବିଷୟରେ ପିଲେ ଆମେ ଆଲୋଚନା ବର୍ତ୍ତମାନ କରିବାକୁ ଯିବା। ଆଉ ଗୋଟେ ପଏଣ୍ଟ ହେଲା ପିଲେ, ରେଶମ ପଶମ ପ୍ରାଣୀମାନଙ୍କର ପ୍ରାକୃତିକ ପଲିମର ଅଟେ। ଏଇଟା ଗୋଟେ ପଏଣ୍ଟ ମଧ୍ୟ ଜାଣିଲେ। ତାହେଲେ ପ୍ରାକୃତିକ ପଲିମର ବିଷୟରେ ଆମେ ସବୁ ଜାଣିଗଲେ। ତାପରେ ଦେଖିବା ପିଲେ, କୃତ୍ରିମ ବା ସଂଶ୍ଳେଷିତ ପଲିମର କ'ଣ, ସିନ୍ଥେଟିକ୍ ପଲିମର କ'ଣ? Rayon, nylon, polyester, acrylic, terrycot, terry wool, ଟେରିଲିନ୍ ଇତ୍ୟାଦି ପିଲେ ସଂଶ୍ଳେଷିତ ତନ୍ତୁ ଅଟନ୍ତି। ବିଭିନ୍ନ ଯୌଗିକ ମଧ୍ୟରେ ସଂଗଠିତ ରାସାୟନିକ ପ୍ରତିକ୍ରିୟାରୁ ଏହି ତନ୍ତୁଗୁଡ଼ିକୁ ପିଲେ ପ୍ରସ୍ତୁତ କରାଯାଇଥାଏ, ଅର୍ଥାତ୍ ବିଜ୍ଞାନାଗାରରେ ପିଲେ କରାଯାଇଥାଏ। ଏହି ତନ୍ତୁରେ ପ୍ରସ୍ତୁତ କପଡ଼ାକୁ ପଲିବସ୍ତ୍ର ବୋଲି କୁହାଯାଇଥାଏ। ହେଲା ପିଲେ, ମନେ ରହିଲା ନା ନାହିଁ କୃତ୍ରିମ ବା ସଂଶ୍ଳେଷିତ ତନ୍ତୁ ବିଷୟରେ? ବର୍ତ୍ତମାନ ଆମେ ଜାଣିଗଲେ ପଲିମରର ପ୍ରକାର ଭେଦ ଅନୁସାରେ ଦୁଇ ଭାଗରେ ବିଭକ୍ତ କରାଗଲା। ଏକରେ ହେଲା ପିଲେ ପ୍ରାକୃତିକ ପଲିମର, ଦୁଇରେ ପିଲାମାନେ କ'ଣ ହେଲା? କୃତ୍ରିମ ବା ସଂଶ୍ଳେଷିତ ପଲିମର ପିଲେ ହେଲା। ତାପରେ ପିଲେ ଦେଖିବା ସଂଶ୍ଳେଷିତ ପଲିମରର କ'ଣ ବିଭାଗୀକରଣ କରାଯାଇଛି, କେତେ ଭାଗରେ ବିଭକ୍ତ କରାଯାଇଛି, ତା ବିଷୟରେ ପିଲେ ଆମେ ଆଲୋଚନା ବର୍ତ୍ତମାନ କରିବାକୁ ଯିବା। ବର୍ତ୍ତମାନ ଆମେ ଗୋଟିଏ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆସି ପହଞ୍ଚିଗଲେ, ତାହା ହେଉଛି ପିଲେ ରେୟନ୍। ରେୟନ୍ ବିଷୟରେ ବର୍ତ୍ତମାନ ଆମେ ଆଲୋଚନା କରିବା। ରେୟନ୍ କ'ଣ, ରେୟନ୍ର ଧର୍ମ କ'ଣ ହେଇପାରିବ, ରେୟନ୍ର ଉପଯୋଗିତା କ'ଣ ହେବ, ଏଇ ତିନୋଟି କୋଶ୍ଚିନ୍ ଆମେ ତାରି ଉପରେ ଆଲୋଚନା ପିଲେ କରିବା। ଦେଖ, ରେୟନ୍ କ'ଣ ନା ରେୟନ୍ ଏକ କୃତ୍ରିମ ତନ୍ତୁ ହେଲେ ମଧ୍ୟ ଏହାର ମୂଳ ଉପାଦାନ ହେଉଛି ପିଲେ କିଏ? ପ୍ରାକୃତିକ ସେଲୁଲୋଜ୍ ତନ୍ତୁ। ନରମ କାଠର ଛୋଟ ଛୋଟ ଖଣ୍ଡକୁ ସ୍ୱତନ୍ତ୍ର ପଦ୍ଧତିରେ ପେଷ୍ଟରେ ପରିଣତ କରି କାଠମଣ୍ଡ ପ୍ରସ୍ତୁତ ପିଲେ କରାଯାଇଥାଏ। କାଠମଣ୍ଡରେ ଥିବା ଅଶୁଦ୍ଧ ସେଲୁଲୋଜକୁ କେତେକ ରାସାୟନିକ ପଦ୍ଧତି ଦ୍ୱାରା ବିଶୁଦ୍ଧ ସେଲୁଲୋଜରେ ପରିଣତ କରି ଆଉ କେତେକ ରାସାୟନିକ ପଦ୍ଧତି ଦ୍ୱାରା ସୂକ୍ଷ୍ମ ରେୟନ ତନ୍ତୁ ପିଲେ ପ୍ରସ୍ତୁତ କରାଯାଇଥାଏ। ରେୟନ ତନ୍ତୁ ପ୍ରାକୃତିକ ରେଶମ ତନ୍ତୁ ଭଳି ଚକଚକ ଦେଖାଯାଉଥିବାରୁ ଏହାକୁ କୃତ୍ରିମ ରେଶମ ତନ୍ତୁ ଏବଂ ଏଥିରୁ ପ୍ରସ୍ତୁତ ବସ୍ତ୍ରକୁ କୃତ୍ରିମ ରେଶମ ବସ୍ତ୍ର ବୋଲି କୁହାଯାଇଥାଏ। ଏଇଟା ପିଲେ ରେୟନର କନସେପ୍ଟ। ତାପରେ ପିଲେ ରେୟନର ଧର୍ମ କ'ଣ, ପ୍ରପର୍ଟିଜ୍ ଅଫ୍ ରେୟନ କ'ଣ ଅଛି ଦେଖିବା। ନା ରେୟନ ତନ୍ତୁ ଏକ ଶକ୍ତ ଓ ଅତିଶୟ ଶୋଷଣକାରୀ ତନ୍ତୁ ଅଟେ। ରେୟନ ଉଚ୍ଚ ତାପମାତ୍ରାରେ ଜଳେ ପିଲେ, ସହଜେ ଜଳିପାରେ ନା, ଉଚ୍ଚ ତାପମାତ୍ରାରେ ସେ ଜଳିବାକୁ ଆରମ୍ଭ କରେ। ରେୟନ ତରଳେ ନାହିଁ ପିଲେ। ରେୟନ କୋମଳ ଓ ମସୃଣ, ଏଥିରେ ସହଜରେ ଭାଙ୍ଗ ପଡ଼େ, ଧୋଇଲେ ଏହା ପ୍ରସାରିତ କିମ୍ବା ସଂକୁଚିତ ହୋଇପାରେ। ଏଇଟା ହେଉଛି ରେୟନର ପିଲେ ଧର୍ମ। ତାପରେ ପିଲେ ଆମେ ଜାଣିବା ଏହାର ଉପଯୋଗିତା କ'ଣ ହେଇପାରିବ, ୟୁଜେସ୍ କ'ଣ ହେଇପାରିବ। ଦେଖ, ରେୟନ ସୂତା ଓ କପା ସୂତାର ମିଶ୍ରଣରୁ ପ୍ରସ୍ତୁତ ବସ୍ତ୍ର ଦୀର୍ଘସ୍ଥାୟୀ, ଧୋଇବା ସହଜ ଓ ଲୋଚାକୋଚା ହେଉନଥିବାରୁ ଏହାର ଚାହିଦା ପିଲେ ବେଶୀ। ଏହି ଦୁଇ ତନ୍ତୁର ମିଶ୍ରଣରେ ପ୍ରସ୍ତୁତ କପଡ଼ାରୁ ଧୋତି, ଶାଢ଼ୀ, ସୁଟ୍, ପ୍ୟାଣ୍ଟ, ସାର୍ଟ, ଫ୍ରକ୍ ଆଦି ପିଲେ ପ୍ରସ୍ତୁତ କରାଯାଉଛି। ଏହି କପଡ଼ାରୁ ମଧ୍ୟ ବିଛଣା ଚାଦର, ମାନେ ଆମର ବେଡ଼ସିଟ୍ ଯେଉଁଟା ଆମେ କହୁଛେ, ଆଉ କ'ଣ କବାଟ ଝରକାର ପରଦା, ଯେଉଁ ଡୋର୍ ସ୍କ୍ରିନ୍, ୱିଣ୍ଡୋ ସ୍କ୍ରିନ୍ ଲଗାଉଛେ, ତାପରେ ସେଜ ଓ ତକିଆ ଖୋଳ, ସେଜର ଏବଂ ତକିଆ ଖୋଳ ଆଦି ମଧ୍ୟ ଏଥିରେ ପିଲେ ତିଆରି କରାଯାଇଥାଏ। ରେୟନ ଓ ଉଲ୍ ମିଶ୍ରିତ କପଡ଼ାରୁ ଗାଲିଚା ପିଲେ ପ୍ରସ୍ତୁତ କରାଯାଏ। ଆମର ଫ୍ଲୋରରେ ସବୁ ପକାନ୍ତି, ସବୁ ଦେଖିଥିବ ଗାଲିଚା ଭଳିଆ ହେଇଥିବ। ତା ରେୟନ ସୂତାରୁ ପ୍ରସ୍ତୁତ ଗଜ କନା କପା ସୂତାର ଗଜ କନା ଠାରୁ ପିଲେ ଭଲ। କାହିଁକିନା ଗଜ କନା ଯେଉଁ ଖଣ୍ଡିଆ ଖାବରା ହେଲେ ସବୁ ଦେଖିବ ଡାକ୍ତରଖାନା ମାନଙ୍କରେ ଗଜ କନା ଦିଆଯାଏ। ସେଇଟା ପିଲେ ଆମର ଆକ୍ଚୁଆଲି ପ୍ରସ୍ତୁତ ହୁଏ କେଉଁଥିରେ ନା ଆମର କେଉଁଥିରେ? କପା ସୂତାରେ ହୁଏ, କିନ୍ତୁ ରେୟନ ସୂତାରେ କଲେ ସେଇଟା ଟିକେ ଭଲ ତାଠାରୁ, କାରଣ ରେୟନ ଗଜ କ୍ଷତ ସ୍ଥାନରୁ ସହଜରେ ପିଲେ ବାହାରି ଯାଇଥାଏ। Motor tyre, hose pipe, conveyor belt ଇତ୍ୟାଦି ରେୟନ ତନ୍ତୁରେ ଆମର ପ୍ରସ୍ତୁତ ପିଲେ ହୁଏ। ଏହି ପ୍ରକାର ଆମେ ଜାଣିଲେ ରେୟନ କ'ଣ, ରେୟନର ଧର୍ମ କ'ଣ ହେଇପାରିବ, ରେୟନର ଉପଯୋଗିତା କ'ଣ ହେଇପାରିବ ପିଲେ ଆମେ ଜାଣିଗଲେ। ଭଲ ଲାଗୁଛି ନା ନାହିଁ ପିଲାମାନେ? ବିଜ୍ଞାନ ବହୁତ ସହଜ ପିଲାମାନେ, ତୁମେ ତାକୁ ଧ୍ୟାନ ଦେଇ ମନ ଦେଇ ଯଦି ଶୁଣିବ, ମନେ ରଖିବ, ତାହେଲେ ବିଜ୍ଞାନ ବହୁତ ବଢ଼ିଆ ହେବ ପିଲେ। ଆଉ ଗୋଟିଏ କଥା ମନେ ରଖିବ, ବିଜ୍ଞାନ ପଢ଼ିବାର ଅର୍ଥ ନିଜକୁ କ'ଣ କରିବାକୁ ପଡ଼ିବ? ବାହ୍ୟ ଜଗତ ସହିତ ଯୋଡ଼ିବାକୁ ପଡ଼ିବ। ତାହେଲେ ବିଜ୍ଞାନ ବହୁତ ବଢ଼ିଆ ପିଲାମାନେ ହେବ। ସବୁଠାରୁ ଆଦରର ସବଜେକ୍ଟ ତୁମର ବିଜ୍ଞାନ ହିଁ ହେବ। ଓକେ ପିଲାମାନେ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ସମସ୍ତେ ମୋ ଭିଡ଼ିଓ ଗୁଡ଼ିକୁ ଏମିତି ଭଲ ଭାବରେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବ ଏବଂ ଲାଇକ୍, କମେଣ୍ଟସ୍ ଆଉ ସେୟାର ଆଣ୍ଡ ସବସ୍କ୍ରାଇବ୍ ପିଲାମାନେ କରିବ। ଓକେ ପିଲାମାନେ।